ଖଲ୍ଲିକୋଟ କୈରାଶି ଠାରେ ବିଜେପି ତରଫରୁ ରକ୍ତଦାନ ଶିବିର। ସେବା ସପ୍ତାହ ପାଳନ ଅବସରରେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ କୈରାଶି ପଂଚାୟତ ଠାରେ ବିଜୟ ଯୁବ ମୋର୍ଚ୍ଚା ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଉକ୍ତ ରକ୍ତଦାନ ଶିବିରକୁ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ପବିତ୍ର ନାୟକ, ସନ୍ତୋଷ କୁମାର ରାଉତ, ଜଗନ୍ନାଥ ଭୂୟାଁ, ବନୀନ୍ଦ୍ର କୁମାର ସାହୁ, ମନୋଜ କୁମାର ମହାପାତ୍ର, ଅଶୋକ ଦଳାଇ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଡୋନେସନ କ୍ୟାମ୍ପ କରାଯାଇଛି ଏବଂ ଆମ ଘୁମୁସର ଜିଲ୍ଲା ତରଫରୁ ବହୁତ ଜାଗାରେ ଆଗରୁ ବ୍ଲଡ କ୍ୟାମ୍ପ ହୋଇଥିଲା ଏବଂ ଆଜି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ପ୍ରାର୍ଥିନୀ ଭାରତୀ ଅପା ଏବଂ ଆମର ଘୁମୁସର ଜିଲ୍ଲା ଉପସଭାପତି ଅନିଲ ପଣ୍ଡା ଏବଂ କୈରାଶି ପଞ୍ଚାୟତର ସମିତି ସଭ୍ୟ ସନ୍ତୋଷ ରାଉତଙ୍କର ଅନୁକୂଲ୍ୟରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଏଠାରେ ବ୍ଲଡ କ୍ୟାମ୍ପ କରିଛି।
ତ ଦେଖି ଆମେ ଦେଖୁଛୁ ପ୍ରତ୍ୟେକ ଡୋନେଟ କ୍ୟାମ୍ପରେ ବେଶୀ ଯୁବବର୍ଗ ମାନେ ଡୋନେଟ କରନ୍ତି, ତ ଏହାର ପ୍ରଭାବ କେମିତି କଣ, ମାନେ କଣ ସେ ଅଛି ଯୋଉଟା କି ଯୁବବର୍ଗର ସେତିକି ଆଗ୍ରହ ସହିତ ପ୍ରଧାନମନ୍ତ୍ରୀଙ୍କ ପାଇଁ ଯଦି ଡୋନେଟ କ୍ୟାମ୍ପ ଚାଲିଛି, ସେମାନେ ଡୋନେଟ କରୁଛନ୍ତି?
ଦେଖନ୍ତୁ, ଆମର ଯଶସ୍ୱ ପ୍ରଧାନମନ୍ତ୍ରୀ ଆଜି ଭାରତର ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ବିଶ୍ୱର ନେତା ଭାବେ ପରିଚିତ ହୋଇଛନ୍ତି। ବିଶ୍ୱରେ ତାଙ୍କର ଲୋକପ୍ରିୟ ବଢ଼ିଛି ଏବଂ ଭାରତରେ ତ ସବୁ ଯୁବବର୍ଗ ନରେନ୍ଦ୍ର ମୋଦିଙ୍କ ସାଥିରେ ଅଛନ୍ତି। ସେଥିପାଇଁ ଯେଉଁଠାରେ ମଧ୍ୟ ବ୍ଲଡ କ୍ୟାମ୍ପ ହେଉଛି, କରୋନା ଗାଇଡଲାଇନକୁ ମାନି ସେଠାରେ କମ୍ ବ୍ଲଡ ୟୁନିଟ୍ ସେମାନେ ନେଉଛନ୍ତି, କିନ୍ତୁ ବହୁତ ଯୁବକ ଯୁବତୀମାନେ ଏଠାରେ ଏକତ୍ରିତ ହୋଇ ବ୍ଲଡ ଦେବାକୁ ଆସୁଛନ୍ତି ଆଉ ନିରାଶ ହୋଇ ଫେରୁଛନ୍ତି ଯେ ଆମେ ଏ ସେବା କରିପାରିବୁନି। ସେଥିପାଇଁ ଭାରତୀୟ ଜନତା ପାର୍ଟି ସେବା ହିଁ ସଂଗଠନ କାମ କରି 14ରୁ 20 ଦିନ ସେବା ସପ୍ତାହ ପାଳନ କରୁଛି।
ଖଲ୍ଲିକୋଟ ଗଞ୍ଜାମରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।